ଆପଣ ଦେଖିପାରୁଛନ୍ତି ଅନ୍ ସ୍କ୍ରିନ୍ରେ ଏବଂ ପ୍ରାଇସ୍ ତ ଥୁଆ ହେଇଛି ଏବଂ ଆଉ 2 ଦିନ ଅଛି। ଆଜି ତୃତୀୟ ରଜନୀ। ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ଲାଇଭ୍ରେ, ଯେଉଁମାନେ ଅଛନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି, ମାଇକେଲ ଭାଇ ସହିତ କଭରେଜ କରୁଛନ୍ତି ଏବଂ ମୋ ଯାତ୍ରା ଜଗତ ବେଷ୍ଟ ପରିଚିତ ଅଭିନେତା ଅଛନ୍ତି ଏବଂ ତାଙ୍କ ବାପାଙ୍କ ସହିତ ଆମେ କଥା ହେବୁ, ଅଜିତ ଦଳେଇଙ୍କ ବାପାଙ୍କ ବିଷୟ। Welcome କରିବି ମାଇକେଲ ଲାଇଭ୍କୁ। ଜୟ ଜଗନ୍ନାଥ ଆଜ୍ଞା। ନମସ୍କାର, ମାଇକେଲ ଲାଇଭ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ତ ଟୁର୍ଣ୍ଣାମେଣ୍ଟ ଆପଣଙ୍କ ଗାଁରେ ଚାଲିଛି, ଆଜି ତୃତୀୟ ରଜନୀ, ତ କ'ଣ କହିବେ? ବହୁତ ବଡ଼ ବଡ଼ ଜାଗାରୁ ଅନୁଷ୍ଠାନକୁ ଆଣୁଛନ୍ତି, ଏଠାକାରେ ପରିବେଷଣ କରୁଛନ୍ତି। ତ ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ହଁ, ଆମର ଏଠାରେ ଖଣ୍ଡପଡ଼ା ଏରିଆର ବାଣପୁର ହେଉଛି ପ୍ରସିଦ୍ଧ ଜାଗା। ନୀଳମାଧବ ତୀର୍ଥକ୍ଷେତ୍ରକୁ ଲାଗି ଆମର ଏଠି ଶୈବପୀଠରେ ଦୀର୍ଘ 90 ମସିହାରୁ ଅନୁଷ୍ଠିତ ହୋଇଆସୁଛି ଏହି ଯାତ୍ରା ମହୋତ୍ସବ। ଏହି ମହୋତ୍ସବରେ ଆମର ନିକଟତମ ଭୁବନେଶ୍ୱରରୁ ପ୍ରାୟ ପ୍ରତିବର୍ଷ ତିନୋଟି ଟିମ୍ ଆସି ଏଠାରେ ଯୋଗ ଦିଅନ୍ତି। ଏହି ଉତ୍ସବରେ କଳାକାରମାନଙ୍କର ସଂସ୍କୃତି ବିଷୟରେ ଆମେ ବହୁତ ଉପଲବ୍ଧ କରୁଛୁ।
ତ କେତେ ବର୍ଷର ଅନୁଷ୍ଠାନ ଆଜ୍ଞା? ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଦୀର୍ଘ ଆଜି ଆଗରୁ ତ ଏଇ ଯାତ୍ରା ଫଙ୍କସନ୍ ହେଉଥିଲା। ପ୍ରାୟ 2001 ମସିହାରୁ। କିନ୍ତୁ ସେତେବେଳେ ଏତେଟା ବଡ଼ ଅନୁଷ୍ଠାନ ନଥିଲା।
ନଥିଲା।
ତେଣୁ ଏବେ ଦୀର୍ଘ 4 ବର୍ଷ ହେଲା ପ୍ରତିଯୋଗିତାମୂଳକ ଭାବେ ଚାଲି ଆସିଛି ଏଇ ଅନୁଷ୍ଠାନଟି। ଏଠାରେ ପ୍ରତିବର୍ଷ ଏଇ ବାବା ବାଲୁଙ୍କେଶ୍ୱର ପୀଠରେ ଚାଲିଛି କ'ଣ ନା ପ୍ରତିଯୋଗିତାମୂଳକ 4 ଦିନ ନାଚ
ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଜ୍ଞା। ବହୁତ ବହୁତ ଦର୍ଶକ ଅଛନ୍ତି।
ଚାଲିଛି।
ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଲାଗି ରହିଛି, ଦର୍ଶକ ଦେଖୁଛନ୍ତି, 2 ବର୍ଷ ପରେ ପୁଣି ମଞ୍ଚ ପାଇଛି। ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଗାଁରେ ପ୍ଲେ ହେଉଛି ଏବଂ ବଡ଼ ବଡ଼ ଯାତ୍ରା ପାର୍ଟି ବି ଏଠି ହାର ମାନିବ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ହଁ, ଆମର ଏଇଟାରେ ନୀଳମାଧବ ଏକା ମେଳାଟି ହୁଏ, ମାଘ ମାସ ଏକାଦଶୀ ମେଳା କୁହାଯାଏ। ଏହି ମେଳାକୁ ଯେପରି ବାହାରୁ ଆମେ ଦେଖି ଆସିଛୁ ଯେ ନଗେଶ୍ୱର, ବେଣୀରାମପୁର, ଆଚ୍ଛା, ତାପରେ ଓଡ଼ିଶା ଅପେରା, ବହୁତ ଅପେରା ଆସିଯାଇଛି। କିନ୍ତୁ ଆମର ଏଇ ଶୈବପୀଠରେ ଆଜିକୁ 4 ବର୍ଷ ହେଲା ସୁନାମଧନ୍ୟ ଅପେରାମାନେ ଆସି ପ୍ରତିଯୋଗିତାମୂଳକ କରିଯାଇଛନ୍ତି।
ତ ସ୍ପେଶାଲ କହିବି, ଆପଣ ଟ୍ରଫି ରଖିଛନ୍ତି ଏବଂ ଚେକ୍ ରଖିଛନ୍ତି। ୱିନରକୁ 50,000, ଯେଉଁ ସେକେଣ୍ଡ ଯେଉଁ ହେବ ତାଙ୍କୁ 40,000 ରଖିଛନ୍ତି, ବଡ଼ ବଡ଼ କପ୍ ରଖିଛନ୍ତି। ଆଉ 2 ଦିନ ପରେ ଜଣାପଡ଼ିବ ଆଜ୍ଞା। ଏଇ କେତେ ଟଙ୍କା ବଜେଟରେ ଖର୍ଚ୍ଚ କରୁଛନ୍ତି, ଏତେ ପଇସା ଆରେଞ୍ଜ କରୁଛନ୍ତି, ତ ମୁଁ ଧନ୍ୟବାଦ ଦେବି ଯେଉଁମାନେ କର୍ତ୍ତା ଆୟୋଜକ କରୁଛନ୍ତି। ସେ ବିଷୟରେ କ'ଣ କହିବେ ଆଜ୍ଞା?
ଦୀର୍ଘ 4 ବର୍ଷ ହେଲା ପ୍ରାୟ ପ୍ରତିବର୍ଷ 6 ଲକ୍ଷ 7 ଲକ୍ଷ ଟଙ୍କା ଭିତରେ ଆମର ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଉଛି।
ଏହି ଖର୍ଚ୍ଚ ଆମ ଗ୍ରାମ ତରଫରୁ ଯାହା ମିଳୁଛି ଏବଂ ଗ୍ରାମର ଯୁବବନ୍ଧୁମାନେ ସମସ୍ତେ ସହଯୋଗ କରି ଏଇଟା ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି।
ସହଯୋଗ କରୁଛନ୍ତି। ତ କହିବି, ଏପଟେ କଳାର ମାଟି, ଏ ବାଣପୁର ଆପଣ କଳାର ମାଟି, ଏ ମାଟିକୁ ନେଇ କେତେ ଗର୍ବ କରିବେ ଆଜ୍ଞା? ଏ ଗାଁରୁ ଆପଣଙ୍କ ପୁଅ ଓଡ଼ିଶା ଯାତ୍ରା ଜଗତ ଜଣେ ସୁନ୍ଦର ଅଭିନେତା ଭାବେ ଗଢ଼ି ଉଠୁଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ମୋର ଦୁଇଟି ପୁଅ। ବଡ଼ ପୁଅ ଇଲେକ୍ଟ୍ରିକାଲ ଡିଗ୍ରୀ ଇଞ୍ଜିନିୟର ଏବଂ ବୋହୂଟି ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ମୋ ସାନ ପୁଅଟି, ଯାହାର ନାମ ଅଜିତ କୁମାର ଦଳେଇ, ସେ ହେଉଛନ୍ତି MBA student. ସେ କଳା ପ୍ରତି ପ୍ରାୟ ଷଷ୍ଠ ଶ୍ରେଣୀରୁ ସେ ଆଗ୍ରହ ପ୍ରକାଶ କରିଆସିଛି, ଯାହାଫଳରେ ଏଇ କଳାଟି ତାକୁ ଆଜି ବହୁତ ଉଚ୍ଚ ସ୍ଥାନକୁ ନେଇ ଚାଲିଛି। ପ୍ରଥମେ ସେ ଚାକିରି କରିଥିଲା, ସେଇ ଚାକିରି ଛାଡ଼ିଦେଇ ସେ ଏହି କଳା ଜଗତକୁ ପାଦ ଥୋଇଥିଲା। ପ୍ରଥମେ ବାଘ ଯତୀନୀ ଲୋକନାଟ୍ୟର ସେ ଯୋଗ ଦେଇ 2 ବର୍ଷ ଆୱାର୍ଡ଼ ପାଇଥିଲା। ତାପରେ ରଙ୍ଗମହଲ ନାଟ୍ୟ ସଂସଦକୁ ଆସି ସେଠାରେ ମଧ୍ୟ ଗୋଟିଏ ବର୍ଷ ସେ ଆୱାର୍ଡ଼ ପାଇଥିଲା ଏବଂ ସେଇ ପୁତ୍ରଙ୍କ ପାଇଁ ବିଶେଷ ଧନ୍ୟବାଦ ମନେ କରୁଛି।
ତ ବର୍ତ୍ତମାନ ଘରେ ବସିଛନ୍ତି, ପୁଣି ନୂଆ ପାର୍ଟିକି ଯିବେ, ଆପଣଙ୍କୁ ଖୁସି ଲାଗୁନି ଆଜ୍ଞା?
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବାପ ହିସାବରେ ନିଜକୁ ଗର୍ବିତ ମନେ କରୁଛି।
ଏବଂ ସବୁ ଦର୍ଶକ ଦେଖୁଛନ୍ତି, ଆଉ 2 ଦିନ ପରେ ବହି ଆପଣ ସରିଯିବ, ପୁଣି ଆର ବର୍ଷକୁ ଅପେକ୍ଷା। ସବୁ ଦର୍ଶକମାନଙ୍କୁ କ'ଣ କହିବେ ଆଜ୍ଞା?
ଦର୍ଶକ ଦରବାର ତ ସେ ସୁନାମଧନ୍ୟ ହୋଇଆସିଛି, କାହିଁକିନା ସେ ଯାତ୍ରା ଜଗତରେ ବହୁତ ନାମ ରଖିଆସିଛି। ତେଣୁ ଆମର ଏଇ ଯେଉଁ ଯାତ୍ରା ଗଲା କାଲି ଅନୁଷ୍ଠିତ ହୋଇଥିଲା ଆମ
ଭାଇ ଭଉଣୀ ନୂଆ କାଣି, ଆପଣ ପୁଅ ଜୀବନ୍ତ ଅଭିନୟ କରିଥିଲେ, ଆପଣ ଗାଁ ଟିମ୍ କରିଥିଲେ ଆଜ୍ଞା, କୁହନ୍ତୁ।
ଆଜ୍ଞା, ବହୁତ ଲୋକ ଉତ୍ସାହର ସହିତ ଦେଖୁଥିଲେ ଏବଂ ମୋ ପୁଅ, ସାନ ପୁଅ ଯେଉଁ ଅଜିତ କୁମାର ଦଳେଇ, ଯିଏକି ଜେଜେ ରୋଲ୍ କରିଥିଲେ, ସେଇ ରୋଲ୍ରେ
ବସିକି ଦେଖୁଥିଲେ। ଆପଣଙ୍କ ଚରିତ୍ର କରିଥିଲେ, ମାନେ 60 ବୟସ ତ କହୁ କମ୍, 60 ବର୍ଷର ରିଟାୟାର୍ଡ଼ ଅଫ ଚରିତ୍ର ନିଭେଇଥିଲେ, କେମିତି ଲାଗୁଥିଲା ମାହୋଲ?
ମାହୋଲ ତ ବହୁତ ଖୁସିରେ ଚାଲିଥିଲା ଏବଂ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରୁଥିଲେ। ଯାହା ଫଳରେ ମୁଁ ପିତୃତ୍ୱର ପରିଚୟ ଦେଇ ମୁଁ ନିଜକୁ ନିଜେ ବହୁତ ଗର୍ବିତ ଅଛି ଏବଂ ନିଜକୁ ନିଜେ ଧନ୍ୟବାଦ ମନେ କରୁଛି।
ତ ଫେର ବି ସୁଦୂର ବାଙ୍କିରୁ ମାଇକେଲ ପୁଅ ଆସିଥିଲେ, କେମିତି ଲାଗିଲା ଫିଲିଂ? 2 ଦିନର କୁଣିଆ ହେଇକି ପୁଣି ଆଜି ପଳଉଛନ୍ତି, କିଛି ଫିଲିଂ ଲାଗିଲା କି ପୁଅ ପ୍ରତି?
ଆମର ମାଇକେଲ ପୁଅ ସୁଦୂର କଳାପଥର ନିକଟସ୍ଥ
ବାଲିପାହାଡ଼।
ବାଲିପାହାଡ଼ ବାହାରକୁ ଆସି ବହୁତ କ୍ୟାମେରା ନେଇଛନ୍ତି ଏବଂ ଉତ୍ସାହର ସହିତ ସମସ୍ତଙ୍କୁ ସହଯୋଗ କରିଛନ୍ତି। ତାଙ୍କୁ ଆମେ ପାଇ ବିଶେଷ ଧନ୍ୟବାଦ ମନେ କରୁଛୁ।
ତ ସବୁ ଦର୍ଶକମାନଙ୍କୁ କ'ଣ କହିବେ ଶେଷ ଥର ପାଇଁ? ସବୁ ଦର୍ଶକ ଦେଖୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ଶେଷ ପ୍ରତିକ୍ରିୟା ଯିବା।
ଦର୍ଶକମାନଙ୍କର ତ ଉତ୍ସାହ, କରତାଳି ମୋ ପୁଅ ପ୍ରତି ଆଶୀର୍ବାଦର ଭିକ୍ଷା ଦେଇଛନ୍ତି ସେ, ଯାହାଫଳରେ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି।
ସିଧାସଳଖ ଆପଣ ଦେଖିପାରୁଛନ୍ତି ବଡ଼ବାଣପୁର ପରିସରରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ନୀଳମାଧବାୟ ନମଃ।